କଂଗ୍ରେସ ପାଖରେ ଟଙ୍କା ନାହିଁ, ବିଜେପୁର ଉପନିର୍ବାଚନ ପାଇଁ ଅର୍ଥ ଦାନ କରନ୍ତୁ ବୋଲି ପିସିସି ସଭାପତି ଆହ୍ୱାନ ଦେବା ପରେ ଏବେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା। ନିର୍ବାଚନ ଜିତିବା ପାଇଁ ଟଙ୍କା ଏକ ପ୍ରମୁଖ ଉପାଦାନ ହୋଇଛି କି, ସେ ନେଇ ବିଶିଷ୍ଟ ବ୍ୟକ୍ତିମାନେ ଉଦ୍ବେଗ ପ୍ରକାଶ କରିଛନ୍ତି।
ନଗଦ ମୁଁ ପାଇଛି 10,000 ଟଙ୍କା। ଆଜି ଗତକାଲି 75,000 ଟଙ୍କାର କମିଟମେଣ୍ଟ ପାଇଛି। ଜଣେ 50,000, ଦୁଇ ଜଣ 10-10 ହଜାର, ଜଣେ 5,000।
ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଏହି ବକ୍ତବ୍ୟ ପରେ ପୁଣି ଥରେ ନିର୍ବାଚନରେ ଟଙ୍କା ପ୍ରଭାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ପୁରାତନ ଜାତୀୟ ଦଳ କଂଗ୍ରେସ ପାଖରେ ଯଥେଷ୍ଟ ଦଳୀୟ ପାଣ୍ଠି ନାହିଁ। ଅନ୍ୟପଟେ ପ୍ରାୟ ସବୁ ବଡ଼ ଦଳ ନିର୍ବାଚନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଗତ 2019 ସାଧାରଣ ନିର୍ବାଚନରେ ବିଜେଡି 227 କୋଟି ଟଙ୍କା ଖର୍ଚ୍ଚ କରିଥିବା ନିର୍ବାଚନ କମିଶନଙ୍କ ନିକଟରେ ଦର୍ଶାଇଥିଲା। ଅର୍ଥାତ୍ ପ୍ରାର୍ଥୀଙ୍କ ମୁଣ୍ଡ ପିଛା ପ୍ରାୟ 1 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବା ସ୍ୱୀକାର କରିଥିଲା। ଓଡ଼ିଶାରେ ବିଜେପି ଓ କଂଗ୍ରେସ ଗତ ନିର୍ବାଚନରେ କେତେ ଖର୍ଚ୍ଚ କରିଥିଲେ, ଏ ସମ୍ପର୍କରେ ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କ ନିକଟରେ ସତ୍ୟପାଠ ଦେଇନାହାନ୍ତି। ତେବେ ସେମାନେ ମଧ୍ୟ ବିଶେଷ ପଛରେ ନଥିବା କୁହାଯାଉଛି।
ହୁଏତ ଜଣେ ଏମିତି ବି ହେଇପାରେ, ଜଣେ ମନେ କରନ୍ତୁ ଇଣ୍ଟେଲେକ୍ଚୁଆଲ ଆସୁଛନ୍ତି, ଧରନ୍ତୁ ଡକ୍ଟର ମନମୋହନ ସିଂ ହେଲେ କିମ୍ବା ମନେ କରନ୍ତୁ ସେଇଭଳି ଯେଉଁମାନେ, ସେମାନେ ମନେକର ରାଜନୀତିକି ଅଣାଯାଇପାରିବ, କିନ୍ତୁ ତାଙ୍କୁ ବି 6 ମାସ ପୂର୍ବରୁ ବି ଡିକ୍ଲେୟାର କରାଯାଇପାରେ ଯେ ଏଇଠି ଏଇଠି କ୍ୟାଣ୍ଡିଡେଟ୍ ହେବେ। ତେଣୁ ଯାହାଫଳରେ ସେମାନେ ବି ହେବ। ତାପରେ ଦ୍ୱିତୀୟ କଥା ହେଉଛି, ପାର୍ଟିର ଅର୍ଗାନାଇଜେସନ୍ ଯେମିତି କରିବା କଥା ଯେ ଲୋକଙ୍କ ସହିତ ସେମିତି ବି କରାହେଉନି। ଆଉ କୌଣସି ପାର୍ଟିର ଇନର ଡେମୋକ୍ରାସି ନାହିଁ।
ଧନୀ ଲୋକ ରାଜନୀତି କରନ୍ତୁ ବା ନିର୍ଧନ ଲୋକ କରନ୍ତୁ, କିନ୍ତୁ ରାଜନୈତିକ ବ୍ୟକ୍ତିର ଆଚରଣ ଚରିତ୍ର ଅଲଗା ହେବା ଦରକାର। ରାଜନୈତିକ ଆଚରଣ ଆପଣ କରିବେ, କାମ କରିବେ ବା ଯେଉଁ ଧନ୍ଦା କରିବେ, ଆପଣଙ୍କ ଏକମାତ୍ର ଲକ୍ଷ୍ୟ ହେଲା ପଇସା କରିବା ଏବଂ ଆପଣ ଲୋକଙ୍କୁ କହିବେ ମୋତେ ପଇସା ଦିଅନ୍ତୁ, ମୁଁ ରାଜନୀତି କରିବି, ସେଥିରେ ଲୋକ ଆସିବେନି।
80 ଦଶକ ଠାରୁ ଆପଣ 2000 ସେଇ ଯେଉଁ 20 ବର୍ଷ ଭିତରେ ଆପଣ ଦେଖିବେ, ସେଇଟା ଗୋଟେ ପେଶାଗତ ଦୃଷ୍ଟିରୁ ଦେଖାଗଲା ଏବଂ ତାପରେ ସେଇଟା ପେଶାଠାରୁ ଆହୁରି ଉନ୍ନତି ହେଇକରି ସେଇଟା ଗୋଟେ କମର୍ସିଆଲାଇଜ୍ ହେଇଗଲା। ତେଣୁ ଏଇ ପର୍ଯ୍ୟାୟରେ ଆପଣ ଏଇ ଯେଉଁ କମର୍ସିଆଲାଇଜେସନ୍ ହେଇଗଲା, ରାଜନୀତିଟା କମର୍ସିଆଲାଇଜେସନ୍ ହେଇଗଲା, ତେଣୁ କରିକିରି ସାଧାରଣ ଲୋକଙ୍କର ଦୃଷ୍ଟିଭଙ୍ଗୀ ସେଇ ଅନୁସାରେ ହେଲା।
ତେବେ ପ୍ରଶ୍ନ ଉଠୁଛି, ନିର୍ବାଚନ ବ୍ୟୟ ବହୁଳ ହେବା ପଛରେ କିଏ ଦାୟୀ? ଏହାକୁ ବ୍ୟୟମୁକ୍ତ କରିବାକୁ ସରକାର ଓ ନିର୍ବାଚନ କମିଶନ କାହିଁକି ସଫଳ ହେଉନାହାନ୍ତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।